ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଗବାନଙ୍କର ଆଶୀର୍ବାଦରୁ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ସକାଳ 10ଟା। ତ ଆମର ଚିକେନ୍ କରି ଡାଡ଼ି ରୋଷେଇ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା। ୱାଓ, ଚିକେନ୍ କରି ତ ବଢ଼ିଆ ଦେଖାହେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଚିକେନ୍ ନେଇଯିବି ଆଉ ଭାତ ବି ଟିକେ ଖାଇଦେବି। ଫ୍ରେଣ୍ଡସ୍, ମୁଁ ଭାତ ଆଉ ଚିକେନ୍ ନେଇ ଆସିଲିଣି ଆଉ ତା ସହିତ କିଛି ସାଇଡ଼୍ ଆଇଟମ୍ ବି ଆଣିଛି, ଟିକେ ଦେଖିନିଅନ୍ତୁ। ଗୋଟେ ମିକ୍ସ ଭଜା ଆଣିଛି ଆଉ ଶାଗ ଭଜା ବି ଆଣିଛି ଆଉ ଟମାଟୋ, କାକୁଡ଼ି, ପିଆଜ ଏମିତି ଗୋଟେ ପୋଡ଼ିକି ଗୋଟେ ଚକଟା ବନା ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇବା ଖାଇ ନେଉଛି। ଖାଇସାରିବା ପରେ ଆମେ ଆଉ ଗୋଟେ ଜିନିଷ ଦେଖିବା। ଆକ୍ଚୁଆଲି ଆଜି ଆମର ସନ୍ଧ୍ୟାରେ ମାଛ ବି ହେଉଛି। ତ ମମି ମାଛ କେମିତି କାଟୁଛି ଆମେ ଟିକେ ଯାଇକି ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାଛ କେମିତି ମମି କାଟୁଛି। ମମି ଆକ୍ଚୁଆଲି ପାଉଁଶରେ ମାଛକୁ ଫାଷ୍ଟ ବୋଳିଦେଲା, ତାପରେ ମାଛକୁ କାଟୁଛି, କାହିଁକିନା ପାଉଁଶ ଲଗେଇକି ମାଛ ଗୁଡ଼ିକ କାଟିଲେ ଆଉ ହାତରୁ ଖସିବନି। ତ ସିଏ ସେମିତି ପାଉଁଶ ଲଗେଇକି ହିଁ ମାଛ କାଟେ। ତ ମାଛ ମମି କାଟି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଥିବ ମାଛ କାଟିବା ପାଇଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ମମି ଏବେ ସବୁ ମାଛ ଗୁଡ଼ିକ କାଟିନେଲା। ତାପରେ ଫ୍ରେଣ୍ଡସ୍, ଯିବା ଆମେ ମାଛ କେମିତି ଫ୍ରାଏ ହେଉଛି ଟିକେ ଦେଖିବା। ୱାଓ, କେତେ ସୁନ୍ଦର ଭାବେ ଫ୍ରାଏ ହେଉଛି, ଟିକେ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ତ ଆଜି ଆକ୍ଚୁଆଲି ନା ଫ୍ରେଣ୍ଡସ୍, ମୁଁ ଖାଇବିନି ଫିସ୍, କାହିଁକିନା ମୁଁ ଦିନରେ ଥରେ ନନଭେଜ୍ ଖାଇଲେ ମୋତେ ସେକେଣ୍ଡ ଟାଇମ୍ ହିଁ ଇଚ୍ଛା ହୁଏନି। ବେଳେବେଳେ ମୁଁ ଖାଇଦିଏ, କିନ୍ତୁ ମୋର ଏତେ ବି ନନଭେଜ୍ ଫେଭରେଟ୍ ନୁହଁ। ତ ଫ୍ରେଣ୍ଡସ୍, ସେ ବଡ଼ ମାଛ ଗୁଡ଼ିକ ଭାଜି ହେଇଗଲା। ତାପରେ ଆମର ବି ଚୁନା ମାଛ ଭଜା ହେଉଛି। ତ ଏଗୁଡ଼ିକ ଫ୍ରାଏ ହେଇସାରିଲା ପରେ ତାପରେ ଆମର ଆଉ ଯାହା ବାକି ମାଛ ରହିଲା ସେଗୁଡ଼ିକ ମଧ୍ୟ ଫ୍ରାଏ ହେବ। ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍, ରାତିରେ ମୁଁ ଖାଇଲି ଚିକେନ୍ ଆଉ ଭାତ। ଚିକେନ୍ ମୁଁ ଦୁଇଥର ଖାଇଦିଏ, କିନ୍ତୁ ମୁଁ ଟୋଟାଲି ମାଛ ଦୁଇଥର ଖାଏନି, ମୋତେ ସେଇଟା ବହୁତ ସ୍ମେଲ୍ କରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପଖାଳ ଭାତ ଆଉ ଟିକେ ଚିକେନ୍ ଖାଇ ନେଉଛି, କାହିଁକିନା 2 ଦିନ ହେଲାଣି ବହୁତ ଜୋର ଗରମ ହେଉଛି। ତ ସେଥିଲାଗି ମୁଁ ରାତିରେ ବି ଟିକେ ପଖାଳ ଖାଇଦେଲି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇ ନେଉଛି। ଆକ୍ଚୁଆଲି ଏଇ ଆଜି ଦିନରେ ଚିକେନ୍ ଆଉ ରାତିରେ ମାଛକୁ ଦେଖି ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଲା, ମୁଁ ଗାଇ ନେଉଛି, ଶୁଣି ନିଅନ୍ତୁ।
ଦିନରେ ହେଇଥିଲା ଚିକେନ୍, ଏଯାଏଁ ଜିଭରୁ ଯାଇନି ଚିହ୍ନ, ପୁଣି ମାଛ ଖାଇବାକୁ ମୋର ମନ। ଏମିତି ଯଦି ମୁଁ ଖାଇବି ଆମିଷ, ଭୁଲିଯିବି ମୁଁ କରିବାକୁ ଉପବାସ। ଲଜ୍ୟା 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 ଲଜ୍ୟା।